ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ପେଣ୍ଡ୍ରାବନ୍ଧ ଅଞ୍ଚଳକୁ ବାରମ୍ବାର ହାତୀ ଆସି ଉପଦ୍ରବ କରିଚାଲିଛନ୍ତି। ଗତ 4 ମାସ ଭିତରେ ତିନିଥର ହାତୀପଲ ଆସି ବ୍ୟାପକ କ୍ଷୟକ୍ଷତି ଘଟେଇଛନ୍ତି। ଆଜି ସନ୍ଧ୍ୟାରେ ପେଣ୍ଡ୍ରାବନ୍ଧ ଗାଁକୁ ପୁଣି ଏକ 28 ଘରିଆ ହାତୀପଲ ଆସିଥିବା ସୂଚନା ମିଳିଛି। ଏବେ ହାତୀ ବଲାଙ୍ଗୀର ଜିଲ୍ଲା ତୁରେକେଲା ବନ ବିଭାଗ ଅଧୀନ ବାନ୍ଧନପାଲି ଅଞ୍ଚଳରେ, କୋମନା ବନ ବିଭାଗ ଅଧୀନ ପେଣ୍ଡ୍ରାବନ୍ଧ ନିକଟ ଜଙ୍ଗଲରେ ରହିଛନ୍ତି। ପେଣ୍ଡ୍ରାବନ୍ଧ ଡ୍ୟାମ ତଳେ ଚାଷୀ ରବି ଚାଷ କରିଥିବାରୁ ଫସଲ ନଷ୍ଟ କରିବା ଭୟରେ ଚାଷୀ ଆତଙ୍କିତ ହୋଇପଡ଼ିଛନ୍ତି। କୋମନା ବ୍ଲକ ପେଣ୍ଡ୍ରାବନ୍ଧ ଅଞ୍ଚଳକୁ ବାରମ୍ବାର ହାତୀପଲ ଆସି ଫସଲ ଦଳି ଚକଟି ନଷ୍ଟ କରିଦେଉଛନ୍ତି। ଫଳରେ ଅଞ୍ଚଳର ଚାଷୀ ହାତୀ ଉପଦ୍ରବରେ ଅତିଷ୍ଠ ହୋଇଯାଇଛନ୍ତି। ଜାନୁଆରୀ 14 ତାରିଖ ବଲାଙ୍ଗୀର ଜିଲ୍ଲା ତୁରେକେଲା ସଂରକ୍ଷିତ ଜଙ୍ଗଲରୁ 30ଟି ଦନ୍ତା ହାତୀ ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ସୀମାନ୍ତ ପେଣ୍ଡ୍ରାବନ୍ଧରେ ପ୍ରବେଶ କରିଥିଲେ। ହାତୀପଲ 15 ଦିନ ଧରି କୋମନା ବ୍ଲକର ପେଣ୍ଡ୍ରାବନ୍ଧ, କୋନାବିରା, ଭରୁଆମୁଣ୍ଡା, ହେଲ ବହଲମୁଣ୍ଡା, ଝାଙ୍କ୍ରିପଡ଼ା, ବାଭାବହଲ, କୋମନା, ମାଝିପଡ଼ା ଅଞ୍ଚଳରେ ଆତଙ୍କ ଖେଳାଇ ବ୍ୟାପକ ଫସଲ କ୍ଷୟକ୍ଷତି କରିଥିଲେ। ନୂଆପଡ଼ାରୁ ସତୀଶ ଯୋଶୀଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।